ମୋ ଦେହ ଭଲ ନଥିଲା କାଲି, ଆଉ ଅଧାରୁ ଭିଡ଼ିଓ ଏଣ୍ଡ କରିକି କାଲିର ଭିଡ଼ିଓ ଅପଲୋଡ଼ ହେଇଛି। ଦେହ ଭଲ ନଥିଲା, ଆଜି ଟିକେ ଦେହ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ତଳେ ଦେଖିବା, ରୋଷେଇ ଘରେ କ'ଣ ହେଉଛି, ବାପା ସବୁ ଛୁଆ କ'ଣ କରୁଛନ୍ତି। ଚାଲ, ମଣିଷ ବି ଦେଖାଯିବେନି ଏତେ କୁହୁଡ଼ିରେ। ଆମ ଡୁଡୁ ମେକଅପ୍ ନ ହେଇକି ନଙ୍ଗୁ ହେଇଛି। ଡୁଡୁ, ଡୁଡୁ।
ଦର୍ଶନ କରିବେ କଳା ଠାକୁର।
ନଙ୍ଗୁ ହେଇଛୁ ଆଁ? ହସୁନୁ ହେଇଲେ ମୋ ଦାନ୍ତ କାଇଁ? ଓ I I, ଘଣ୍ଟି ବଜେଇବୁ, ଠାକୁର ପୂଜା ହବ, I.
ତା କଣ କପଡ଼ା ପକେଇ ଦେଇଥା, ସେଟା ଉଠିବନି ଯେମିତି।
ନା, ଉଠୁନି, ତା ମୁହଁ ଖାଲି ଦେଖେଇଛି।
କାହାର ନଜର ଲାଗିଯିବ।
କଣ? କଣ?
ମୁଁ ଜାଣିଛି କାହାର ନଜର
କଣ ନା? ଜେଜେଙ୍କ ସହିତ କଣ କଥା ହଉଥିଲୁ? ଉଁ?
ତା ଜେଜେ ତା ବେଷ୍ଟ ଫ୍ରେଣ୍ଡ।
ଠାକୁର ପୂଜା ସରିଗଲା, ବର୍ତ୍ତମାନ ଚାଲନ୍ତୁ ଯିବା। ଡୁଡୁ ଶୋଇ ପଡ଼ିଛି, ରୋଷେଇ ଘରକୁ ଯିବା, କ'ଣ କ'ଣ ଖାଇବା ହଉଛି ଦେଖୁଛି। ରୁଟି, ହଁ, ଏଇ ମଟର ତରକାରୀ ବି ରେଡ଼ି ହେଇଯାଇଛି। କିଏ ଖାଇବେ ପଳେଇ ଆସନ୍ତୁ। ନା, ମୁଁ ଡାକିବିନି, ଆପଣ ଟିକେ ଆସୁନ, ଡାକିଲେଣି। କ'ଣ ହବ ଧରିକି ମଟର ତରକାରୀ ପକେଇକି ମଟର ଚାଟ୍ ହବ। ମଟର ଚାଟ୍ ଆମର ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ, ଖାଇଲା ବେଳେ ଦେଖୁଛି। ବଡ଼ ନାନୀ ଗାଧେଇକି ପଳେଇଗଲେଣି। ଆଉ ଖାଇଲା ବେଳେ ଦେଖୁଛି, ବଡ଼ ନାନୀ ଆସିଲେ, ବଡ଼ ନାନୀ ଆଇଁଷ। ବଡ଼ ନାନୀ ଆସିଗଲେ ଆମର, ଆସ ଆସ ଡାକିଲେ ଖାଇବା ପାଇଁ, ସିଟ୍ ବି ଗ୍ରହଣ କରିଦେଲେ। ଚାଲ, ଖାଇବା ପଳେଇ ଆସିଲା। ଦି ନାନୀ ଖାଇସାରିକି ପଳେଇଗଲେ। ମୋର ହେଲା କ'ଣ ମଟର ଚାଟ୍। ଦେହ ଭଲ ନାହିଁ, ଡୁଡୁ ଆସିଛି ମମିକୁ ଦେଖା କରିବା ପାଇଁ। ନା ଡୁଡୁ ନୁ କାଳେ ଡୁଡୁ ମୋର ଦେଖିବାକୁ ଆଇଛି ମୋ ଝିଅ। ମାମା କାହିଁକି ଆଜି ଯାଇନି ତଳକୁ ବୋଲି ନା। ଆଜି ଆମ ଡୁଡୁ ମତେ ଦେଖିବାକୁ ଆସିଛି, ମମି କାହିଁକି ତଳକୁ ଗଲାନି, ଲେଟ୍ ହେଲା ବୋଲି ନା। ଡୁଡୁ ପାଖକୁ ମମି ଯାଏ, ଆଜି ଡୁଡୁ ଆସିଛି ମମି ପାଖକୁ। ଡୁଡୁ, ତୁ କାଳେ ମୋ ଗୁଡୁ। ହସିଦେଲୁ, ହସିଦେଲୁ, ହସ ଟିକେ। ଡୁଡୁ କାଇଁ? ଏଇଟା ମମି। ହସ। କଥା ହନି, କଥା ହନି। ଓ ସାଙ୍ଗମାନେ, ମୁଁ ଆଜି ମୋ ମମି ପାଖକୁ ଦେଖିବାକୁ ଆଇଛି। ଡୁଡୁ କେଲ କେଲିବ।
ତ ତମେ ମାନେ ବି ଆସ ଟିକେ ଦେଖିବା ପାଇଁ।
ସାଙ୍ଗମାନେ ବି ଆସ ମୋ ମମିକୁ ଦେଖିବା ପାଇଁ, ମୋ ମମିର ଦେହ ଭଲ ନାହିଁ। କହ କହ।
ଖେଳୁଛ?
ହଁ, ଡୁଡୁ।
ହଁ।
କୁଟୁ କୁଟୁ। ଏଇଟା କୁଟୁ।
ଖେଳ ଖେଳ ଖେଳ।
ଡୁଡୁ କିରେ? ଡୁଡୁ ନୁ?
ସାଙ୍ଗମାନେ ଆସି ଦେଖ ମା ଝିଅ କେମିତି ଖେଳୁଛନ୍ତି।
ଏ ଡୁଡୁ ଡୁଡୁ ଗୁଡୁ ଗୁଡୁ।
ତମେ ବି ପଳେଇ ଆସ ଖେଳିବା ପାଇଁ।
ଆମ ଡୁଡୁ ସହିତ ଟିକେ ଖେଳିବି, ପଳେଇ ଆସ। ନହେଲେ କାନା କାନା ଆସୁନା। ଆମ ଡୁଡୁ ଟିକେ ଦେଖିଦବ ସାଙ୍ଗମାନଙ୍କୁ, ଡେଇଁକି ଡେଇଁକି ଦେଖିଦବୁ, ଦେଖିଦବୁ ସାଙ୍ଗମାନଙ୍କୁ। ଦେଖିବୁନି ବୁଢୀ? ଡୁଡୁ ଡୁଡୁ, ମୋ ଗୁଡୁ, ମୋ ଗୁଡୁ। ନାନୀ, କୁଆଡେ ଯାଉଛ ଆମକୁ ଛାଡିକି? କୁଆଡେ କୁଆଡେ? କାହିଁକି ଏମିତି କହୁଛ? କୁଆଡେ ଯାଉଛ ନାନୀ, ସତ କୁହ।
ସତ କଥା କହିବି, ଯାଉଛି ବିଲକୁ।
ବିଲରେ କଣ କରିବ?
ବିଲରେ କାଠ ଆଣିବି। ନା ନା, ମୁଁ ବିଲକୁ ଯାଉଛି କାଠ ଆଣିବା ପାଇଁ।
କେତେ କାଠ ଆଣିବ?
ଏ ଆଣିବା କୁଇଣ୍ଟାଲ ଖଣ୍ଡେ ନେଇକି ଆସିବି ଆଉ।
ନାନୀ, ଆମ ପାଇଁ କଣ କୋଳି ମୋଳି ନେଇକି ଆଇବ ବିଲରୁ।
ହଉ, ନେଇକି ଆସିବି।
ବଡ ନାନୀ ପଳେଇଲେ ବିଲକୁ, କହିଲେ ଡୁଡୁ ମୋ ଝିଅ କାନ୍ଦିବନି ଜମା ବି। ଦେଖିଲା ବେଳକୁ ଝିଅ କାନ୍ଦିକି ଆସି ରୋଷେଇ ଘର ଭାଙ୍ଗିକି ଗୁଣ୍ଡ କରିସାରିଲାନି। ନା ଡୁଡୁ? ଡୁଡୁ କାନ୍ଦିକି ମାମା ପାଖକୁ ପଳେଇଗଲା, ମମି କତିରେ ଆଉ ରହିଲାନି, ମାମା କତିକି ଡେଇଁ ପଇଲା ହେଲା। ସେ ଅପା ଆସନ୍ତୁ, ଅପା କହିଲେ ମୋ ଝିଅ ଗେଲୁଛି। ଝିଅ ତାହେଲେ ରୋଷେଇ ଘରେ କଣ କରୁଛି? ମମି ସହିତ ଗେଲୁଛି ଅପା ରୁମରେ ନା? ଯାଉଛୁ ନା ଡୁଡୁ? ଓ ହାଇ କରିଦେଲୁ ସାଙ୍ଗମାନଙ୍କୁ, ହାଇ କରିଦେ। ଆଙ୍ଗୁଳି ଖାଇକି, ଆଙ୍ଗୁଳି ଖାଇଛ ଡୁଡୁ ତା? ହସିଦେଲୁ, ହସିଦେଲୁ। ଡାକି ଡାକି ଡାକି, ଡାକିଲୁ, ଡାକି ଡାକି। ବସ। ବାପା, ବାପା କାଇଁ? ବାପା କାଇଁ? ଝିଅ, ବାପା କାଇଁ? ବାପା କାଇଁ? ଦେଖୁଛନ୍ତି ସାଙ୍ଗମାନେ, ଆମ ଡୁଡୁ କେମିତି ଡାକୁଛି। ଆଉ ଡାକି, ଆଉ ଡାକି। ଖାଲି ଆଙ୍ଗୁଳି ଖାଉଛୁ, ଆଙ୍ଗୁଳି ଖାଉଛୁ, ଆଙ୍ଗୁଳି ଖାଉଛୁ ଝିଅ। ନାନୀ ବିଲରୁ ଆସିଲା ପରେ ଆଣିଲେ ବିଲରୁ ଚିଙ୍ଗୁଡ଼ି ଶୁଖୁଆ, ପୋଇ ଡଙ୍କ, ଉଲକୋବି, ଫୁଲକୋବି। ନାନୀ, ଆଜି କ'ଣ ଆଇଟମ୍ ହବ?
ଆଜି ଛୁଆଙ୍କର ମସଲା ଦିଆ ଅଣ୍ଡା ଭଜା ହବ। ଆମର ଟିକେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିନି ପୋଇ, ସାରୁ, ଉଲକୋବି, ମୂଳା ଆଉ ଏଇଗୁଡ଼ା ସବୁ ପଡ଼ିକିନି ଟିକେ ତରକାରୀ ହବ। ଆଉ କଣ ଡାଲି ବି ହବ ଆଉ।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମର ହବ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ପରିବା କଟା ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ଶୁଖୁଆ ତେଲ ପଡ଼ିଯାଇଛି। ଚାଲନ୍ତୁ ଆଜି ରେସିପି ଦେଖୁଛୁ। ଚିଙ୍ଗୁଡ଼ି ଆମର ଶୁଖୁଆ ଭଜା ହେଇସାରିଲାଣି, ତେଲ ଗରମ ହେଇଯାଇଥିଲା।
ବେଙ୍ଗ ଦିଟା ବସିଲା ଭଳିଆ।
ନା ନା, ଏଇଟା କଣ୍ଟିଆ ମୁଣ୍ଡ ନା ନାନୀ, ଶୁଖୁଆ ମୁଣ୍ଡ। ଏବେ ମସଲା।
ମସଲା ପଡ଼ିଗଲା। ଚିଙ୍ଗୁଡ଼ିକି ମସଲା ଦିଆ ହେଇକି ଭଜାଯିବ ନା?
ସେଇଥିରେ ଭାଜିଦେଲେ।
ଟମାଟୋ ପଡ଼ିଗଲା ଆମର। ଶୁଖୁଆ ପରିବା ବର୍ତ୍ତମାନ ଆମର ପଡ଼ିଗଲା। ଶୁଖୁଆ ପରିବା କୋବି ପଡ଼ିଛି। ଚାଲନ୍ତୁ, ତରକାରୀ ଫାଇନାଲ ଲୁକ୍ ଦେଖେଇବି ଆମର ହେଇସାରି। ଏବେ ଘୋଡ଼ା ଯିବ, ଲୁଣ ହଳଦୀ ପଡ଼ିଯାଇଛି। ଆମର ମସଲା ଦିଆ ଅଣ୍ଡା ପ୍ରସ୍ତୁତ ହେଉଛି। ହେଇ ହବା ହବା ହେଇଗଲାଣି। ମସଲା ଟିକେ ସର୍ଟ ହେଇଥିଲା, ଦିଆଗଲା। ଆଉ ଅଣ୍ଡା ମାନେ ବର୍ତ୍ତମାନ ଫୁଟୁଛନ୍ତି ତେଲ ଭିତରେ। ଆମେ ତ ବାହାରିଲେ ଆମେ ତାକୁ ଆଉଁ ଆଉଁ କରି ଖାଇଦେବୁ। ଶୁଖୁଆ ତରକାରୀ ବି ସେଠି ରେଡି। ଅଧେ ବାହାରିଗଲାଣି ମସଲା ଅଣ୍ଡା। ଆମ ଶୁଖୁଆ ଘାଣ୍ଟର ଫାଇନାଲ ଲୁକ୍ ଏଇଟା ସାଙ୍ଗମାନେ। ଆମର ଆଜି ହେଇଛି ସାଙ୍ଗମାନେ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଇଏ ହେଲା ଡାଲି। ୟା ଭିତରେ ତ ଦେଖିଦେଇଛନ୍ତି ମସଲା ଦିଆ ଅଣ୍ଡା ଅଛି। ଆଉ ଖୁସିରେ ଖୁସିରେ ଅଛନ୍ତି, ଆମେ ତାକୁ ଖାଇଦେବୁ। ଆଉ ସେଠି ବାପାଙ୍କର ରୁଟି ଖାଇଲା ବେଳେ ଦେଖାଉଛି। ଆମର ପଳେଇ ମମିଙ୍କର ଖାଇବା ସରିଗଲା। ଚାଲ, ଦି ନାନୀ ପୁରା ଉଡେଇ ସାରିଲେଣି। ମୁଁ ବର୍ତ୍ତମାନ ଷ୍ଟେଜକୁ ଯିବି। ଖାଇସାରିକି ଆପଣଙ୍କୁ ଦେଖାଉଛି। କିଏ ଖାଇବେ ଯଦି ଆମ ସହିତ ପଳେଇ ଆସନ୍ତୁ। ଆମର କେତେ ସବୁ ଆଇଟମ୍ ଦେଖିଦିଅନ୍ତୁ। ଚାଲନ୍ତୁ ସେମାନେ, ଖାଇସାରିକି କଥା ହଉଛି। ଶୁଖୁଆ ଦଳା, ଚିଙ୍ଗୁଡ଼ି ଘାଣ୍ଟ, ଅଣ୍ଡା ଭଜା, ପାଟିରୁ ଲାଳ ଗଡ଼ିଗଲାଣି। କିଏ ଖାଇବେ ପଳେଇ ଆସ। ଅଣ୍ଡା ଭଜା କିଏ ଖାଇବେ ପଳେଇ ଆସନ୍ତୁ। ଟେଷ୍ଟ ନା ନା, ଅଣ୍ଡା ଭଜା ଖାଇ ତମେ କେମିତି ଅନୁଭବ କରୁଛ? ବଡ଼ ନାନୀ ଶୁଖୁଆ ଖାଇବା ପାଇଁ ପୁରା ପେଟେଇ ପଡ଼ିଲେଣି ଶୁଖୁଆ ପୋଇ। ଓ ଖାଇସାରିକି ଆମେ ଦେଖାଉଛୁ ହେଲା। ବର୍ତ୍ତମାନ ମୁଁ ଖାଇ ପିଇକି ଶୋଇକି ଉଠି ସାରିଲିଣି। କାମ ବି ଅଧା ସରିଗଲାଣି, ଘର ପୋଛାପୋଛି ସରିଗଲାଣି, ଆଉ ଭିଡ଼ିଓ ଦେଇପାରିଲିନି। ଚାଲନ୍ତୁ, ସଞ୍ଜ ଦେବା ପାଇଁ ଶାଢ଼ୀ ଚେଞ୍ଜ କରିସାରିକି କଥା ହେଉଛି। ବର୍ତ୍ତମାନ ସଞ୍ଜ ଦେବା ପାଇଁ ରେଡ଼ି ହେଇଗଲି ସାଙ୍ଗମାନେ। ଚାଲନ୍ତୁ ଯିବା, ସଞ୍ଜ ଦେଇ ସାରିକି କଥା ହେଉଛି ହେଲା। ସଞ୍ଜ ଦେବା ସରିଗଲା, ଚାଲନ୍ତୁ ମମିଙ୍କ ଚା ଗରମ କରିବା ହେଲା। ମମିଙ୍କ ଚା ହେଇଗଲା, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ମମିକୁ ଚା ଫା ଦେଇ ଦେଇକି ପଳେଇ ଆସିଲିଣି। ଆଉ ରାତିରେ ତ ସେମିତି କିଛି ନାହିଁ। କାଲି ଆମର ଲାଷ୍ଟ ଗୁରୁବାର ପାଇଁକି ଚାଲନ୍ତୁ ଯିବା, ଝୋଟି ଫୋଟି ଟିକେ ଦେଇଦେବା। ଆଉ ଭିଡ଼ିଓ ଦେଇପାରିବିନି, ତେଣୁ କରିକି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓଟି ଅପଲୋଡ଼ ହେଲେ ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? କାଲି ଦେଖୁଛି କାଲି କ'ଣ କ'ଣ ହେଉଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।